ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖିଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। Always be happy, stay healthy, keep smile. ତ ଆଜି ହେଉଛି ମଙ୍ଗଳବାର, ସରି, ଗୁରୁବାର। ଗୁରୁବାର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣ ଢେର ସାରା welcome. ତ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ଭାବୁଛନ୍ତି କି ମୁଁ ମର୍ଣ୍ଣିଂ ୱାକ୍ ଡ୍ରେସ୍ ପିନ୍ଧିଛି ବୋଲି ଏକ୍ସରସାଇଜ୍ କରୁଛି ବୋଲି? ବିଲକୁଲ ନାହିଁ। ଗଧରକ ଶୋଇଥିଲି, ଉଠିଲି 7:30 ବେଳେ। ଏବେ ଯାଉଛି ଛକକୁ, ଯାଉଛି ବାପାଙ୍କ ପାଖକୁ। ମାନେ ଏତେ ନିଦ, ଏତେ ନିଦ। କାଲି ମୁଁ ଶୋଇଲି 10:30 ବେଳେ ଶୋଇଲି, ଉଠିଲି 7:30 ବେଳେ। ଆଲାରାମ ମାନେ ମୋ ମୋବାଇଲ, ବାପାଙ୍କ ମୋବାଇଲ, ବୋଉ ମୋବାଇଲ, ତିନିଟା ମୋବାଇଲ ମୁଁ ଆଣିକି ରଖିଥିଲି ପାଖରେ ଆଲାରାମ ଦେଇକି ଉଠିବି ବୋଲି। ମୋତେ ଆଲାରାମ ଶୁଭା ହିଁ ଯାଇନି। ବୋଉ କହିଲା, ମୁଁ ଫୁଲ ତୋଳୁଛି ସେଠି ମୋତେ ଶୁଭା ହେଉଛି ଆଲାରାମ, ବୋଧେ ମନ୍ଦିର ପାଖକୁ ଶୁଭାଯିବ, କିନ୍ତୁ ତୋତେ ଶୁଭା ହେଉନି ନା। ତାପରେ ବୋଉ ଡାକିଛି 6ଟା ବେଳେ, ଉଠିନି। 6:30 ବେଳେ ଡାକିଛି, ମୋତେ ଶୁଭା ହେଇନି। 6:45 ଡାକିଛି, ମୋତେ ଶୁଭା ହେଲା। କିନ୍ତୁ ମୁଁ କହିଲି ହଁ, ଉଠୁଛି ଉଠୁଛି। ଉଠିଲି 7ଟା ବେଳେ ଉଠିଥିଲି, ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଲି। ଏତେ ନିଦ, ଆଉ କ'ଣ କହିବି। ମାନେ କାଲିଠୁ ମୁଁ ଡାଇଟିଂ ଷ୍ଟାର୍ଟ କରିଥିଲି। ମୁଁ କହିଲି କାଲି ପହରଦିନଠୁ କରିଥିଲି, ମୋ ବୋଉ କରିବାକୁ ଦେଲାନି, ମାଡ଼ ଦେଇ ପହରଦିନ ରାତିରେ ଖୋଇଦେଲା। କିନ୍ତୁ ଆଜି ଲାଷ୍ଟ ମୁଁ ଖାଇଦେଲି, କାଲିଠୁ ମୁଁ ବିଲକୁଲ ଖାଇବିନି। ତ ଠିକ୍ ଅଛି। ତାପରେ ମୁଁ ମୋର ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଅଫିସରୁ ବିସ୍କୁଟ୍ 2ଟା ଖାଇଲି। ଯେହେତୁ ମୁଁ ମୋର ଡାଏଟ୍ ଖାଇବା ମାନେ ଯେଉଁ ଫ୍ରୁଟ୍ସ ଏକା ଆଉ ଭେଜିଟେବୁଲ୍ସ ଏକା ଆଣିନି, ତ ସେଥିପାଇଁ ମୁଁ କହିଲି ଦିନସାରା ତ ଏତେ ହେଭି ଖାଉଛି, ଆଉ ବହୁତ ହେଭି ଦେଉଛି, ସକାଳୁ ଲଞ୍ଚ ଯାଏଁ ପୁରା ହେଭି ଖାଉଛି। ତ ସେଥିପାଇଁ ମୁଁ କହିଲି ଆଉ ହଉ, କିଛି ଦିନ ଯାଉ, ଟିକେ ଦୋକାନରେ ବିକ୍ରି ଫିକ୍ରି ହଉ, ତାପରେ ମୁଁ ଆଣିବି। ଆଉ ଏବେ ମୁଁ ରାତିରେ କିଛି ଖାଇବିନି, ଭୋକ ହିଁ ଲାଗୁନି। ଦିନ ସାରା ଏତେ ହେଭି ଖାଉଛି, ପେଟ ପୁରା ବାହାରିକି ରହୁଛି, ମାନେ ପେଟ କମି ହେଉନାହିଁ। ତାପରେ ମୁଁ କହିଲି ରାତି ଖାଇବାଟା ସ୍କିପ୍ କରିଦେଲେ ତ ମାନେ ଟିକେ ମ୍ୟାନେଜ୍ ହେଇଯିବ, 2ଟା ବିସ୍କୁଟ୍ ଖାଇ ମ୍ୟାନେଜ୍ ହେଇଯିବ। ଦିନ ସାରା ଯେତେ ଖାଆନ୍ତୁ, କିନ୍ତୁ ରାତି ଖାଇବାଟା ସବୁବେଳେ ଲାଇଟ୍ ୱେଟ୍ ରଖିଲେ ଭଲ। ତ ମୁଁ କହିଲି କାଲି ଆସିଲି, ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ମୋର ବିସ୍କୁଟ୍ ନା ଫାଷ୍ଟ ବୋଉ କହିଲା ମୁଁ ରୁଟି କରିଦେବି ନା? ମୁଁ କହିଲି ନା ନା, ମୁଁ ଖାଇବିନି। କହିଲା ଆଉ ପିଠା ଖାଇବୁ ନା? ମୁଁ କହିଲି ନା, ମୁଁ ଖାଇବିନି। କହିଲା କ'ଣ ଖାଇବୁ? ମୁଁ କହିଲି ମୁଁ କିଛି ଖାଇବିନି, ମୋତେ ଭୋକ ଲାଗୁନି, ମୁଁ ବିସ୍କୁଟ୍ ଖାଇବି। ମୋର ବିସ୍କୁଟ୍ ଖାଇକି ରହିଲି। ତାପରେ ଗପସପ ହେଲୁ, କଥାବାର୍ତ୍ତା ହେଲୁ, ବାପା ଦୋକାନରେ ଥିଲେ। ତାପରେ 9:30 ବାଜିଲା, ସେ ତାର ରୋଷେଇ କଲା। ବାଲେଶ୍ୱର ଆଡ଼େ ଗରମ ଦିନର ଡେଲି ରାତିରେ ସଜ ପଖାଳ ବାଲେଶ୍ୱର ଆଡ଼େ, ତ ଆମର ବି ସେଇ। ତ ମୋ ବାପା ଗରମ ଦିନରେ ଜମା ବି ଗରମ ଭାତ ଖାଇବେନି, ରାତିର ଗରମ ଭାତ ଖାଇବେନି କି ରୁଟି ଖାଇବେନି, ସଜ ପଖାଳ ଖାଇବେ। ଆଉ ହେଉଛି ତ ସଜ ପଖାଳ ଆଉ ବୋଉ ଭଜା ଫଜା ଭାଜିଥିଲା। କ'ଣ କଲା ନା, ମୁଁ ମୋର ଫ୍ରେଶ୍ ମାନେ ବାଥରୁମ୍ ଯାଇଥିଲି, ବାଥରୁମ୍ରୁ ଆସିକି ମୋତେ କହିଲା ମିନି ଟିକେ ଭାତ ଦେଲୁ। ମୁଁ କହିଲି ଭାତ ତ ତା ଫାଷ୍ଟ ମୁଁ କହିଲି ହଉ ଦେଉଛି ରହ। ତାପରେ ମୋତେ ସେ ଘରକୁ ଗଲି, ମୁଁ କହିଲି ଭାତ ତ ତୋ ବେଲାରେ ଅଛି, ତୁ କ'ଣ ଭାତ ମାଗୁଛୁ, କ'ଣ ଚାଲାକି କରୁଛୁ? କହିଲା ଆଉ ଅଳ୍ପ ଟିକେ ଅଛି, ଭାତ ହାଣ୍ଡି ସଫା କରିଦେବି, ଆଉ ଯାହା ଖାଇବି ଖାଇବି, ଆଉ କୁକୁର ଅଛି ଖାଇଦେବ। କିନ୍ତୁ କୁକୁର ଲାଗି ଅଲଗା ଭାତ ରଖିଥିଲୁ କାଲିକା ଭାତ, ଆଉ ତୁ ପୁଣି କ'ଣ କହୁଛୁ କୁକୁର ପାଇଁ ଖାଇବ? କହିଲା ଦେ ମୁଁ ଖାଇଦେବି, କାହିଁ ସେତେ ଭାତ ରଖିବି। ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ୟା ବେଲାର ଭାତ ଅଛି, ଭାତ ସରିନି, ଇଏ ଭାତ କେଦିନ ତ ମାଗେନି, ଆଜି କ'ଣ ମାଗିଲା? ମୁଁ କହିଲି ହଉ ଦେଉଛି ରହ। ଦେଇକି ମୁଁ ଜଷ୍ଟ ମୁଁ କହିଲି ଭାତ ଅଳ୍ପ ଅଛି, ସବୁ ଭାତ ନେଇ ଆସିକି ତାକୁ ଜଷ୍ଟ ଢାଳୁଛି, ଉଠି ପଳେଇଲା। ଉଠି ପଳେଇଲା। ମୁଁ କହିଲି କ'ଣ ଉଠିଗଲୁ? କହିଲା ସେ ଭାତ ସବୁ ତୁ ଖାଇବୁ। ମୁଁ କହିଲି ତୁ ଏତେ ଚାଲାକ ନା, ହଁ ମୋତେ ଫସେଇଦେଲୁ, ମୁଁ ଖାଇବିନି, ମୁଁ ଖାଇବିନି। ସେ ଜାଣିଛି ମୁଁ ଭାତ ଖାଇ ମାନେ ଭାତ ନଷ୍ଟ କରିବିନି, ଖାଇବା ଜିନିଷ ନଷ୍ଟ କରିବିନି। ଆଉ ସେ ଥରେ ଉଠିଗଲା ମାନେ ଖାଇବାକୁ ଆଉ ଖାଇବନି। ତ ମୁଁ କହିଲି ମୁଁ ଖାଇବିନି। ତାପରେ ପୁଣି ବାପା ବି ଭାତ ଛାଡ଼ିଲେ। ମୁଁ କହିଲି ତୁ ବହୁତ ସହିତ ଜାଣି ଶୁଣି ଆଗତୁରିଆ କଥାବାର୍ତ୍ତା ହେଇଯାଇଛ, ଦେଇକି ଚୁପଚାପ ରହିଯାଇଛ, ଦେଇକି ଏବେ ମୋତେ ସବୁ ଫସେଇଦେଲ। ଆଉ ଖାଇବିନି ଖାଇବିନି, କାନ୍ଦିବେନି, ଇଏ କନି ଇଏ କଲେ। କହିଲେ ମାଟା ବା ମାଟା ବା, ଖାଇଦେ ଖାଇଦେ, କାଲିଠୁ କରିବୁ, ଆଉ ଆଜି ଖାଇଦେ, ଭାତ ନଷ୍ଟ କରନ୍ତିନି, ଭାତ ନଷ୍ଟ କରନ୍ତିନି, ଖାଇଦେ ଖାଇଦେ। ବାଧ୍ୟ ହେଇକି ଖାଇଲି। ଆଉ ଡାଇଟିଂ ନା fighting, no exercise no diet. ଆଉ ପତଳା ହେବି କ'ଣ, ମାନେ ଖାଇଦେଇକି ଯେଉଁ ନିଦ।
ନିଦ ମାନେ ଏତେ ନିଦ ହେଉଛି ମୋତେ, କୁଆଡ଼େ ଅଚେତ ହେଇଯାଉଛି, ଆଲାରାମ୍ ଫାଲାରାମ୍ କିଛି ଶୁଭା ଯାଉନି। ନିଦ ମାନେ ପ୍ରବଳ ନିଦ। ତ ଗପିଗଲି, ଟାଇମ୍ ହେଇଗଲାଣି। ତ ମୁଁ ଯାଏ, ବାପାଙ୍କ ପାଖକୁ ଯାଉଛି, ଛକକୁ ଯାଉଛି, କାମ ଅଛି। ଚାଲନ୍ତୁ, ଓକେ। ଟିକେ ଚାଲିଗଲେ ଟିକେ ୱାର୍କଆଉଟ୍ ହେଇଯିବ, ଆଉ ଯାହା ଖାଇଥିଲି କାଲି ଟିକେ ଝଡ଼ିଯିବ। କୁହନ୍ତୁ, ଏତେ ମୋତେ ଟେନସନ୍ ଲାଗୁଛି, ମାନେ ନା ଡାଇଟିଂ କରୁଛି ଠିକ୍ସେ, ନା ଏକ୍ସରସାଇଜ୍ କରୁଛି, ନା କିଛି ବି ୱାର୍କଆଉଟ୍ କରୁନି। ଦିନ ସାରା ଅଫିସରେ ବସି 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 ଏକରେ ତ ପେଟ ବାହାରୁଛି, ପୁଣି ବୋଉ ସକାଳୁ ଅଫିସ୍ ଯିବା ପୂର୍ବରୁ ପୁରା ହେଭି ଖାଉଛି, ଆଉ ପୁଣି ଲଞ୍ଚରେ ଟିଫିନ୍ ଏତେ ପୂରେଇ ଦେଉଛି, ଆଉ ସେ ଟିଫିନ୍ ଖାଇବା ଜିନିଷ ତ ଫେରିକି ଆଣିବୁନି ନା, ଆଉ ପୁଣି ତାକୁ ଖାଇବାକୁ ପଡ଼ୁଛି। ଏତେ ହେଭି ଖାଉଛି, ମାନେ ପେଟ କମିବାର ନାଁ ହିଁ ନେଉନି, ଏତେ ହେଭି ହେଇଗଲାଣି। ତ ତାପରେ ୱାର୍କଆଉଟ୍ କଲେ ଟିକେ ଯାହା ବି ହେଲେ ଟିକେ ଇଏ ହୁଅନ୍ତା, ୱାର୍କଆଉଟ୍ ବି କରୁନି। ନିଦ ମାନେ ଏତେ ନିଦ କେଉଁଠୁ ଆସୁଛି? ଶୀତ ଦିନରେ ଯେମିତି ନିଦ ହୁଏନି, ଖରା ଦିନରେ ବର୍ଷା ହେଇଛି ନା, ପାଗ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଅଛି, ନିଦ ପୁରା ଯେମିତି। ଆଉ ତାପରେ ଏଇ ଯେଉଁ ୟାସ୍ ମାନେ ସାଇକେଲ ଚଲେଇକି, ମୋ ସାଇକେଲରେ ଏତେ ମୋର କିଛି ବି ହୁଏନି, ମୁଁ ଏତେ ସାଇକ୍ଲିଂ କରେ, ଏତେ ସାଇକ୍ଲିଂ କରେ ଯାଜପୁରରେ, ଟିକେ ବି କିଛି ହୁଏନି। ବଟ୍ ଏବେ ଯେଉଁ ସାଇକେଲଟା ଚଲାଉଛି, ସେ ସାଇକେଲ ଚଲେଇକି ମାନେ ମୋର ଲେଫ୍ଟ ସାଇଡ଼୍ର ମୋ ଅଣ୍ଟା, ମୋ ହାତ, ମୋ ଗୋଡ଼ ଏତେ ପେନ୍ କରୁଛି, ମୁଁ ବୁଲେଇ ବି ପାରୁନି। ଷ୍ଟାର୍ଟିଂରୁ ପେନ୍ କରେ, ଆଉ ସେ ପେନ୍ କରି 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 ପୁରା ମାନେ ଅଣ୍ଟା ପାଖରେ ପୁରା ଦରଜ ହେଇଗଲାଣି, ଆଉ ବୁଲେଇ ହେଉନି ଗୋଟେ ସାଇଡ଼୍। ତ ସେ ଆଉ ରାତିରେ ବି ଗୋଡ଼ ଏତେ ବିନ୍ଧୁଛି ସେ ସାଇକେଲରେ। ମୋତେ ଷ୍ଟାର୍ଟିଂରୁ ସେ ସାଇକେଲ ମାନେ ଚଲେଇଲା ମାନେ ମୋ ଗୋଡ଼ ହାତ ବିନ୍ଧେ। ତାପରେ ମୁଁ 2 ମାସ ହେଲାଣି ଚଲେଇଲିଣି, ସେ ହେଉଛି ପୁରା ଆମ ବଡ଼ି ପାର୍ଟ ପୁରା ଡ୍ୟାମେଜ୍ ହେଇଗଲାଣି। ମାନେ ସେ ସାଇକେଲ ଗାଡ଼ିଟା ଆଣିବି ଆଣିବି, ଆଣି ହେଉନି। ଏ ଖରା ହେଉଛି, ଯିବାକୁ ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି, ରଜ ବେଳକୁ ଯାଇକି ନେଇ ଆସିବି, କାହିଁକିନା ବହୁତ ଅଣ୍ଟା ଦରଜ, ମାନେ ମୁଁ ବୁଲେଇ ବି ପାରୁନି, ଗୋଡ଼ ହାତ ରାତିରେ ଏତେ ବିନ୍ଧୁଛି। ତ ସେଇଟା ହେଉଛି କଥା। ଆଉ ବିର୍ଲା କମ୍ପାନୀ ତ ଆପଣମାନେ ଦେଖିଥିବେ, ଆଉ ଖାଲି ଦେଖି ନିଅନ୍ତୁ ବିର୍ଲା କମ୍ପାନୀ। ବିର୍ଲା କମ୍ପାନୀର ଆଉ ତା ତ ବଦଳିବାର ହିଁ ନାହିଁ। ଏଇଟା ପୁରା ସେଇଲାଗି ଏଇଠିକି ମୁଁ ଆସେ ଥରେ, ମୋର କପଡ଼ା ଫପଡ଼ା ବାନ୍ଧିକି ଆସେ। କି ଗରମ ଖରା ଆଜି କାଟିଲା, ଆଜି ଛତା ନେଇକି ଯିବାକୁ ପଡ଼ିବ। 3 ଦିନ ହେଲାଣି ବର୍ଷା ହେଉଥିଲା ବୋଲି ମୋ ଛତା ନେଉନଥିଲି, ଆରାମସେ ଚାଲି ଯାଉଥିଲି। ଏବେ ଛତା ନେଇକି ଆଜି ଛତା ଖରା କାଟିଲାଣି, ଛତା ନେଇକି ଯିବାକୁ ପଡ଼ିବ। ଆଜିଠୁ ଖରା ଅଛି ପୁଣି। ତ ଚାଲନ୍ତୁ, ଆସିଲା ବେଳେ ମୁଁ କଥା ହେଉଛି। ଓକେ। ଏତେ ଖରା ଗରମ ଲାଗେ, ଦେହ ପୁରା ତାତି ଗଲାଣି, ମାନେ ଏତେ ଖରା ହେଉଛି। ଆକ୍ଚୁଆଲି ଗୋଟେ କଥା ହେଲା, ମୋତେ ଆଜି ଆମ ଗାଁ କଥା ବହୁତ ମନେ ପଡ଼ୁଛି। କାହିଁ ମନେ ପଡ଼ୁଛି ନା, ଆଜି 27 ତାରିଖ ନା, ଏଇ 27 ତାରିଖ, 27 ତାରିଖ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମେ ଘରକୁ ଯାଏ। ସେଇଠୁ ପାଖ, ଯେତେବେଳେ ମନ ହେବ ଭାଇ ଭଉଣୀ ଗାଡ଼ି ଧରିଲୁ ଚାଲିଲୁ, ମାମୁଁ ଘରକୁ ଚାଲିଲୁ। ଛୋଟ ମୋଟ ଅକେଜନ୍ ହଉ ଘରକୁ ପଳେଇବା, ଛୋଟ ମୋଟ ଅକେଜନ୍ ହଉ ଘରକୁ ପଳେଇବା। ଆଉ ବହୁତ ମନେ ପଡ଼ୁଛି ଆଜି ଗାଁ କଥା। ମୁଁ ତ ଷ୍ଟାର୍ଟିଂରୁ ମୋ ବାପାଙ୍କ ଭଳିଆ ଗାଁକୁ ବହୁତ ଭଲ ପାଏ, ମାନେ ବହୁତ, ମାନେ ବହୁତ। ଗାଁକୁ ଗଲେ ଆସିବାକୁ ଇଚ୍ଛା ହିଁ ହୁଏନି, ଲୁଚିଯାଏ। ଆଉ ଯେହେତୁ ବାଲେଶ୍ୱର ଏତେ ଦୂର, ତ ସେଥିପାଇଁ ଯାଇକି ପହଞ୍ଚିବାକୁ ଅଧେ ଟାଇମ୍ ପଳେଇଥିବ, ମାନେ ଅଧା ଦିନ ପଳେଇବ, ଆଉ ଅଧା ଦିନ ରହିବ କି ସେଠି ଗୋଟେ ଘଣ୍ଟା ଲାଗେ, 45 ମିନିଟ୍ ଲାଗେ। ମାମୁଁ ଘରକୁ ବି ଗୋଟେ ଘଣ୍ଟା ନହେଲେ 45 ମିନିଟ୍ ଲାଗେ। ଖାଲି ଗାଡ଼ି ସାଉଣ୍ଡ ହେଉଛି, ମୁଁ ଘରକୁ ଯାଏ। ଏବେ 8ଟା ହେଇଗଲାଣି ଟାଇମ୍, 8:15। ଗରମଟା ପିଇ ଦେଇକି କେଉଁ ଦିନ ଠିକ୍ସେ କିଛି ବି ଫଲୋ କରୁନି। ଠାକୁରଙ୍କ ବହି ବି ସବୁଦିନ ପଢ଼ିପାରୁନି। କାଲି ଆହୁରି ଠାକୁର ପୂଜା କରିଥିଲି ବୋଲି ପଢ଼ୁଥିଲି। ମାନେ ବିଲକୁଲ ଗରମ ହେଇନି, ଖାଲି ବସେଇଲି, ନେଇ ଆସିଲି, ଟାଇମ୍ ହେଇଗଲାଣି ବୋଲି। ଆଜି ବୋଉର ରୋଷେଇ ନାହିଁ, ରୁଟି କରିଛି, ରୁଟି ତରକାରୀ କରିଛି। ଆଉ କ'ଣ ରୋଷେଇ କରୁଛୁ କି? ଆଁ, ଓହୋ, ସରି ସରି, ଭୁଲି ଯାଇଥିଲି। ଦ୍ୱିପହରକୁ ରୋଷେଇ ଅଛି, ମାନେ ସକାଳ ଟାଇମ୍ଟା ରୋଷେଇ ନାହିଁ। କାହିଁକି ନା ହେଉଛି ମୁଁ ତାକୁ ମନା କଲି ଏଥିପାଇଁ କି ଆମ ଅଫିସରେ ଇନଭାଇଟ୍ କରିଦେଇଛନ୍ତି ଆଜି। ସେ ଆମ ଅଫିସ୍ ପାଖରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ସବୁ ସେଇଠି ଖାଇବାକୁ ଯିବୁ। ଆମ ଅଫିସରୁ ଚାନ୍ଦା ନେଇଯାଇଛନ୍ତି। ପ୍ରସାଦ ତ ମୋର ବହୁତ ଫେଭରେଟ୍। ଏଇଠି ଆମ ଘର ପାଖରେ ଦୁଇ ଦୁଇଟା ପ୍ରସାଦ ଗଲା ପରେ ମୁଁ ଖାଇପାରିଲିନି, ସେଥିପାଇଁ। ତ ଚାଲନ୍ତୁ ବେଲପତ୍ର ଆଣିବା। ଆପଣମାନେ ଭାବୁଥିବେ ଆଜି ତ ସୋମବାର ନୁହେଁ, ଆଜି କିଛି ପୂଜା ନୁହେଁ, ତାହେଲେ ବେଲପତ୍ର କ'ଣ ହେବ? ବେଲପତ୍ର କ'ଣ ହେବ? ବେଲପତ୍ର ମୋ ବୋଉ ଆକ୍ଚୁଆଲି ଖାଇବ। ତାର କିଛି ଦିନ ହେବ ପେଟ କେମିତି ଗୋଟେ ହେଉଛି, ସେଥିପାଇଁ ସେ ରାତିର ଖାଇବା ସ୍କିପ୍ କରିଦେଇଛି ପରେ ବେଳେବେଳେ। ଆଉ ବାପା ଯେଉଁ ନଥିଲେ ତ ସେ ଟୋଟାଲ୍ ଖାଉ ହିଁ ନଥିଲା। ତାପରେ କେତେ ବାଧ୍ୟ କଲାରୁ ଟିକେ ଟିକେ ଖାଉଛି। ତା ପେଟ କ'ଣ ହେଇଛି କେଜାଣି। ଏଇଟା ହେଉଛି ବେଲ ଗଛ। ସେଇଠି ଗୋଟେ ଛୁଆଟା ପାଠ ପଢ଼ୁଛି, ତାଙ୍କ ଘରେ ଗୋଟେ ଛୁଆଟା ପାଠ ପଢ଼ୁଛି। ସେ ଡେଲି ମାଡ଼ ଖାଏ, ଡେଲି। ଛୋଟିଆ ଛୁଆଟା ଡେଲି ମାଡ଼ ଗାଳି ଖାଏ। ଏତେ ଖାଇପାରିବନି, ମୁଁ ଆହୁରି ତୋଳୁଛି। ଆଉ ମୁଁ ମୋର ନିମ୍ବ ପତ୍ର ଟିକେ ତୋଳେ। ନିମ୍ବ ପତ୍ର ବି ଖାଇପାରୁନି, କିଛି ଖାଇପାରୁନି। ଦେଖନ୍ତୁ, ମାନେ ଦେଖାଉନଥିବ, ମାନେ ଭାତ ଗଡ଼ି ଟାଇପ୍ର ସବୁ ବାହାରିଛି, ଭାତ ଗଡ଼ି ଟାଇପ୍ର। କ'ଣ ପାଇଁ କେଜାଣି? ମୋ ବୋଉର ବି ବାହାରିଛି, ନାକର କାଲି ଦେଖୁଥିଲା, ମୋର ବେକର, ମୁହଁର ଏଇ ସାଇଡ଼୍ରେ ବାହାରିଛି। କ'ଣ ପାଇଁ କେଜାଣି ଏକାଥରେ ଏତେ ଗୁଡ଼ାକ ଭାତ ଗୋଡ଼ି ବାହାରିଛି, ପୁରା ଚୁଇଁ ଚୁଇଁ। ତାକୁ ନଖରେ ଆମ୍ପୁଡ଼ି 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 ଗଲାନି। ବୋଉ କହିଲା କି ମେଡ଼ିସିନ, ହୋମିଓପାଥି ନା ଏଲୋପାଥି ନା କ'ଣ କହିଲା, ସେ ମେଡ଼ିସିନ ଖା। କହିଲି ରହ ଆଉ କିଛି ଦିନ, ମୁଁ ଯଦି ଯେଉଁ କ୍ଲିନଅପ୍ ହେବି, ଯଦି ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟରେ ଯଦି ବାହାରିଗଲା ବାହାରିଗଲା ଭଲ କଥା, ନହେଲେ ମେଡ଼ିସିନ ଖାଇବି। ଆଉ ଇଏ ପାଇବନି ହାତ ବୋଧେ, ନୋ, ପାଇବନି। ଯାଇ ସେଠି ନେଇକି ଆସେ। ବନ୍ଦ ହେଇଗଲା। ତ ଚାଲନ୍ତୁ, ଓକେ। ମୁଁ ଏବେ ବ୍ରସ୍ କରିକି ପଳେଇ ଆସିଲି। ଟାଇମ୍ ହେଇଗଲାଣି 8:30। ଏଟା ଜଲ୍ଦି ଜଲ୍ଦି ଲଗେଇ ଦେଇକି ଯାଉଛି ଗାଧେଇବା, ଲେଟ୍ ହେଇଯିବ। ଏକରେ ତ କମର ପେନ୍, ଗୋଡ଼ ପେନ୍ କରୁଛି ବୋଲି ସ୍ପିଡ଼ ସାଇକ୍ଲିଂ କରି ହେଉନି। ଯାଉଛି ବା, ସ୍ପିଡ଼ ସାଇକ୍ଲିଂ କରି ହେଉନି। ଆଉ ଆଜି ତ ଖରା ପ୍ରବଳ, ଛତା ଧରିନି ଗୋଟେ ହାତରେ, ଗୋଟେ ହାତରେ ସାଇକ୍ଲିଂ। ଆଜି ତ ଆହୁରି ସ୍ଲୋ। କିଛି ଗୋଟେ ପ୍ରପର୍ କେୟାର ନାହିଁ ହଉ। ବୋଉର ଚାଲାକିରେ ମୁଁ ଡେଲି ଡେଲି ଫସି ଯାଉଛି। ଆଜି ବିଲକୁଲ କିଛି ଖାଇବିନି। ଡାଇଟିଂ ନ କଲେ ନ ହେବ। ଏକ୍ସରସାଇଜ୍ ନ କଲେ ଚଳିବ, ଖାଲି ୱାର୍କଆଉଟ୍ ମାନେ ମର୍ଣ୍ଣିଂ ୱାକ୍ କଲେ ଚଳିବ। କିନ୍ତୁ ୱିଦାଉଟ୍ ଏକ୍ସରସାଇଜ୍ରେ ମୁଁ କେବେ ବି ଏତେ ଜଲ୍ଦି ମୁଁ ୱେଟ୍ ଲସ୍ କରିପାରିବି ନାହିଁ। ୱିଦାଉଟ୍ ଏକ୍ସରସାଇଜ୍ରେ କରିଦେବି, ବଟ୍ ୱିଦାଉଟ୍ ଡାଏଟିଂରେ ମୁଁ କରିପାରିବିନି। ଖାଲି ଫିଟ୍ ରଖିବା ପାଇଁ, ବଡ଼ିକୁ ଟୋନ୍ କରିବା ପାଇଁ ମୋତେ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ିବ ଆଉ ଜୁମ୍ବା ଡ୍ୟାନ୍ସ। ମୁଁ ବେଶୀ ଜୁମ୍ବା ଡ୍ୟାନ୍ସ କରେ, ଏକ୍ସରସାଇଜ୍ ମୁଁ ବେଶୀ ପ୍ରିଫର୍ କରେନି, କାହିଁକିନା ମାନେ ଏଇ ଜାଗା ମୋତେ କମ୍ଫର୍ଟେବୁଲ୍ ଲାଗେନି। କିନ୍ତୁ ମୁଁ ଜୁମ୍ବା ଡ୍ୟାନ୍ସ ମୁଁ ସବୁବେଳେ କରେ। ଜୁମ୍ବା ଡ୍ୟାନ୍ସଟା ବହୁତ ବେନିଫିଟ୍, ବହୁତ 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 ବେନିଫିଟ୍। ଜୁମ୍ବା ଡ୍ୟାନ୍ସ, ଏରୋବିକ୍ ଡ୍ୟାନ୍ସ ବହୁତ ବେନିଫିଟ୍। ମୋତେ ତ ଜୁମ୍ବା ଡ୍ୟାନ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗେ, ଖାସ କରି ଶୀତ ଦିନରେ। ପୁରା ଶୀତ ଫୀତ କୁଆଡ଼େ ଉଡ଼ିକି ପଳେଇବା। ତ ଏଇଟା ଟିକେ ଡ୍ରାଏ ହେଇଯାଉ, ତାପରେ ମୁଁ ଯାଉଛି ରେଡ଼ି ହେବି ଅଫିସ୍ ପାଇଁ। ଓକେ, ଟାଟା। ମନ ଦୁଃଖ ଏତେ, ଭଗବାନ କେତେ ଆଉ ଆମର ପରୀକ୍ଷା ନେବେ। କେତେ ପରୀକ୍ଷା ନେବେ, ଡର ଲାଗୁଛି ସିରିୟସଲି। ମାନେ ସବୁ କରୁଛୁ, ଖାଉଛୁ, ପିଉଛୁ, ରହୁଛୁ, କିନ୍ତୁ ମାଇଣ୍ଡରୁ ଡର ଯେଉଁ, ସେଇ ଯେଉଁ ଡରଟା ଯାଉନି। ମନେ ପଡ଼ିଲା ବେଳକୁ ବେଳେବେଳେ ପୁରା ସକ୍ ଲାଗୁଛି। ପୁଣି ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ କି? ପୁଣି ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ କି?